ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇ ରାଜନୀତି ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ଖରା ତାତି ସହିତ ରାଜନୀତି ତାତି ଶିଖରରେ ପହଞ୍ଚିବାକୁ ବସିଲାଣି। ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଏହି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆଗାମୀ 2024 ପାଇଁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ନେତାମାନେ ଲବି ଜୋରଦାର ଆରମ୍ଭ କଲେଣି। ପ୍ରାର୍ଥୀ ଦୌଡ଼ରେ ଯୁବ ନେତା ତଥା ବୌଦ୍ଧ ପର୍ଯ୍ୟବେକ୍ଷକ ଅମରେଶ ଜେନା ତଥା ବାଇଆ ଏବଂ ବିଧାୟକ ଅନନ୍ତନାରାୟଣ ଜେନା ଓରଫ ବୁନୁ ଏବଂ ରୁଦ୍ର ସାମନ୍ତରାୟଙ୍କ ନାମ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆମେ ଏଠି କହି ରଖିବାକୁ ଚାହୁଁ, ଯେବେଠାରୁ ମଧ୍ୟ ନିର୍ବାଚନ ମଣ୍ଡଳୀ ଗଠନ ହେଲା, ସେବେଠାରୁ ବିଜୁ ଜନତା ଦଳ ଏହାକୁ ଦଖଲରେ ରଖିଛି ଏବଂ ଏଥର ଏହି ଆସନ ପୁଣି ଥରେ କିଭଳି ନିଜ ଦଖଲରେ ରହିବ, ସେଥିଲାଗି ରଣନୀତି ପ୍ରସ୍ତୁତ କରୁଛି ଦଳ। ଏଥର ଏହି ଆସନ ପାଇଁ ବର୍ତ୍ତମାନ ବିଧାୟକ ବୁନୁ ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି, କିନ୍ତୁ ତାଙ୍କ ବାଟ ଓଗଳିବାକୁ ବିଜେଡ଼ିର ଆଉ ଏକ ବଡ଼ ଗୋଷ୍ଠୀ ଅଭିଯାନ ଚଳାଇଛନ୍ତି। ଗତ କର୍ପୋରେଟର ନିର୍ବାଚନରେ ବୁନୁଙ୍କର ମନମୁଖୀ ଟିକେଟ୍ ବଣ୍ଟନକୁ ନେଇ କିଛି ଷ୍ଟାଣ୍ଡିଂ କର୍ପୋରେଟର ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ସେତେବେଳେ ବୁନୁ ନିଜସ୍ୱ ସଂଗଠନ ତିଆରି କରିବା ପାଇଁ ନୂଆ ଚେହେରାକୁ ଟିକେଟ୍ ଦେଇଥିଲେ ବୋଲି ଆଲୋଚନା ହୁଏ, ଯାହାଫଳରେ ଏକ ବଡ଼ ଗୋଷ୍ଠୀ ବୁନୁଙ୍କ ବିରୋଧରେ ମେଳି ବାନ୍ଧିବା ଲାଗି ଅଣ୍ଟା ଭିଡ଼ିଥିଲେ। ସେମାନେ ଏକ we for Bhubaneswar ନାମରେ ଏକ ସାମାଜିକ ସଂଗଠନ ବ୍ୟାନରରେ କିଛି ପୂର୍ବତନ କର୍ପୋରେଟର ଏବଂ ବର୍ତ୍ତମାନ କର୍ପୋରେଟର ମେଳି ହେଉଛନ୍ତି। ଯଦିଓ ଏହା ଏକ ସାମାଜିକ ସଂଗଠନ, ତେବେ ବିଧାୟକଙ୍କ ବିରୋଧୀ ସଂଗଠନ ଭାବେ ବେଶ ଜଣାଶୁଣା। ଯାହା ଚର୍ଚ୍ଚା ହୁଏ, ଏହି ଗୋଷ୍ଠୀର ନେତୃତ୍ୱ ବିଜେଡି କର୍ପୋରେଟର ଅମରେଶ ଜେନା ନେଉଛନ୍ତି। ଆଉ ସେ ମଧ୍ୟ ବିଧାୟକ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ବୋଲି ନେଇ ମଧ୍ୟ ଚର୍ଚ୍ଚା ହୁଏ। ଅମରେଶ ଜେନା ଦିନରାତି ଏକ କରି ଲୋକଙ୍କ ସେବା କରିବା ସହ ସାଧାରଣ ଜନତାଙ୍କ ନିକଟତର ହେଉଛନ୍ତି। ଅନ୍ୟପଟେ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ ବିଭିନ୍ନ କାର୍ଯ୍ୟମାନ କରି ସଂଗଠନକୁ ମଜବୁତ କରୁଛନ୍ତି। ଆଉ ଏହାର ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କଳ୍ପନା ଛକ ପାଖରେ ଏକ ବିଶାଳ ଜନସମାବେଶ ତଥା 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ଅମରେଶ କହିଛନ୍ତି, ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ ଦିଗରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଗାଁରୁ ସହର ସବୁଠି ବିକାଶ କରିବାକୁ ନୂଆ ଯୋଜନା କରୁଛନ୍ତି। ହେଲେ କିଛି ନ୍ୟସ୍ତସ୍ୱାର୍ଥ ନେତା ଏଥିରେ ବାଧକ ସାଜୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରୁଥିବା ଲୋକଙ୍କ ପଛରୁ ଗୋଡ଼ ଟାଣୁଛନ୍ତି। ଆଉ ବର୍ତ୍ତମାନ ସମୟ ଆସିଛି, ସେମାନଙ୍କୁ ଉଚିତ ଜବାବ ଦିଆଯିବ। ଏଭଳି କିଛି କହି ଅମରେଶ ପରୋକ୍ଷରେ ବୁନୁକୁ କରିଛନ୍ତି ଟାର୍ଗେଟ। ଅନ୍ୟପଟେ କିଛି ଦିନ ତଳେ ପରୋକ୍ଷରେ ଅମରେଶ ରଙ୍ଗମିସ୍ତ୍ରୀ କହି କରିଥିଲେ ସମାଲୋଚନା। ଆଉ ଏହାପରେ ଭୁବନେଶ୍ୱର ମଧ୍ୟ ରାଜନୀତି ହୋଇଥିଲା ସରଗରମ। ଗତକାଲି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଜେଡି ଛାତ୍ର ଯୁବ ସମାବେଶରେ ମନ୍ତ୍ରୀ ଅଶୋକ ପଣ୍ଡା ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ କରିଥିଲେ ସମାଲୋଚନା, ଆଉ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ କରିଥିଲେ ସମର୍ଥନ। ଏହି ଦୁହିଁଙ୍କ ମଧ୍ୟରେ ଅଶୋକ ଏଣ୍ଟ୍ରି ମାରିବା ପରେ ରାଜନୀତି ହୋଇଛି ଫୁଲ୍ ଉଷ୍ମ। ସାଧାରଣ ବେଶୀ ଚର୍ଚ୍ଚା ହୁଏ ଯେ ବୁନୁଙ୍କ ଠାରୁ ଅମରେଶଙ୍କ ସଂଗଠନ ବହୁତ ସୁଦୃଢ଼ ଏବଂ ବହୁ ଉପରେ। ଏହାକୁ ଦଳ ମଧ୍ୟ ଅସ୍ୱୀକାର କରିପାରିବ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଥିଲା ଅମରେଶଙ୍କର ଗତକାଲି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କୌଣସି ବିଧାୟକ କି ମେୟର କିମ୍ବା ମନ୍ତ୍ରୀ ସାମିଲ ହୋଇନଥିଲେ, କିନ୍ତୁ ଯେଉଁଭଳି ଭାବରେ ବିପୁଳ ଜନସମୁଦ୍ର ଦେଖିବାକୁ ମିଳିଥିଲା, ତାହା ଥିଲା ଅମରେଶଙ୍କ ଶକ୍ତି। ଆଉ ସମାନ ଦିନରେ ବୁନୁ କରିଥିବା ଛାତ୍ର ଯୁବ ସମାବେଶରେ ବିଧାୟକ, ମନ୍ତ୍ରୀ, ମେୟର ସାମିଲ ହୋଇଥିଲେ ବି ସେଭଳି ଆଖିଦୃଶିଆ ଲୋକଙ୍କ ସମାଗମ ଦେଖିବାକୁ ମିଳିନଥିଲା। ଏହା ଦର୍ଶାଇଥିଲା ଅମରେଶଙ୍କ ସଂଗଠନ କିପରି ରହିଛି ମଜବୁତ। ଅମରେଶଙ୍କ ବଢ଼ୁଥିବା ସଂଗଠନ ଏବଂ ଗତକାଲିର ବିଶାଳ ଜନସମାବେଶ ଦେଖି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ପଡ଼ିଲେଣି ଦ୍ୱନ୍ଦ୍ୱରେ। ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ ଯେ ଅନନ୍ତନାରାୟଣ ଜେନାକୁ ଟିକେଟ୍ ମିଳିବା ଏଥର ବହୁ କଷ୍ଟ ହୋଇପାରେ। ଯଦି ଟିକେଟ୍ ନ ମିଳେ, ବୁନୁ ଏହାକୁ କେତେ ଗ୍ରହଣ କରୁଛନ୍ତି ତା ଆଗକୁ ହୋଇଯିବ ସ୍ପଷ୍ଟ। ଏବେ ଭୁବନେଶ୍ୱର ମଧ୍ୟ ପାଇଁ ଆଉ ଏକ ଯୁବ ନେତା ରୁଦ୍ର ସାମନ୍ତରାୟ ସମ୍ପର୍କ ଅଭିଯାନ ନାମରେ ପ୍ରତ୍ୟେକ ୱାର୍ଡରେ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ଦଳ କାହାକୁ କରିବ ପ୍ରାର୍ଥୀ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।